ଖାଉ ବୋଲି କହି ବର୍ତ୍ତମାନ ତାଳଧ୍ୱଜ ରଥ ଯାତ୍ରା କରୁଛନ୍ତି ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଗନ୍ତବ୍ୟ ସ୍ଥଳ କୋଉଠିକି ଯିବେ? ସେ ଯିବେ ଆଡ଼ପ ମଣ୍ଡପ, ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଏ ଯାତ୍ରା। ଏବଂ ସାରଥୀ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି। ଏବଂ ଅତି ପବିତ୍ର, ଏଇ ପବିତ୍ର ଦେଖିବେ ଚକରେ ବିଭିନ୍ନ ପ୍ରକାର ରଙ୍ଗ, 16 ଅର ବିଶିଷ୍ଟ 14 ଗୋଟି ଚକ, ମାତଳି ନାମକ ସାରଥୀ ଏବଂ ବିଦ୍ୟମାନ ଅଛନ୍ତି। ଚକରେ ମଣ୍ଡିବୁ ବାବୁ ବିଚିତ୍ର ନଡ଼ି, 16 କଳା 16 ଚକ୍ର ପ୍ରାୟ ପଦମ ମଣି। ଭଗବାନଙ୍କର ଏଇ ବଳଭଦ୍ରଙ୍କ ରଥ ଉପରେ ଯୋଉ ପତାକା ଉଡୁଛି, ସେ ପତାକା, ଧ୍ୱଜ ଏବଂ ନେତ, ଏହା ତିନି ଭାଗରେ ବିଭକ୍ତ। ଶ୍ରୀମନ୍ଦିର ଉପରେ ଉଡୁଛି ପତାକା, ଅନ୍ୟାନ୍ୟ ଗୃହାଦି କର୍ମ ପ୍ରତିଷ୍ଠାରେ ଧ୍ୱଜ ଅବତରଣ ହୁଏ। ରାଜା ଗଲା ବେଳକୁ ଧ୍ୱଜ ନେଇଯାଆନ୍ତି। ଏବଂ ଏଠି ଯୋଉ ଉଡୁଛନ୍ତି ଇଏ ହଉଛନ୍ତି ନେତ। ଏ ନେତର ନାମ ହଉଛି ଉନ୍ମନି। ପଞ୍ଚରଙ୍ଗ ବିଶିଷ୍ଟ ଏଇ ପବିତ୍ର ନେତକୁ ଉନ୍ମନି ନାମକ ନେତ ଏ ଶୁକ୍ଳ ପୀତ ପହରା ନୀତି ସମ୍ପନ୍ନ ହୋଇ ଚାର ଫିଟା ହୋଇ ବର୍ତ୍ତମାନ ବଳଭଦ୍ରଙ୍କର ସେଇ ପବିତ୍ର ତାଳଧ୍ୱଜ ରଥ, ଯୋଉ ତାଳଧ୍ୱଜ ରଥକୁ ଦେବତାମାନେ ତାଳ ବନରେ ସ୍ୱୟଂ ଭଗବାନ ବାସୁଦେବ ସଂକର୍ଷଣଙ୍କୁ ପ୍ରଦାନ କରିଥିଲେ। ଏବଂ ଏପଟେ ଘୋଡ଼ାମାନେ ଯୋଚା ହେଇଗଲେଣି। ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଖିଲି ଖିଲି ହେଇ ହସୁଛନ୍ତି। ପରଦିନଠୁ ନବଯୌବନ ଦର୍ଶନ ଦିନଠୁ ରଥ ଖଳାରେ ଡିଆଁ ମାରୁଥିଲେ ଏ ଘୋଡ଼ାମାନେ, ଚଳଚଞ୍ଚଳ ହଉଥିଲେ। ନବଯୌବନ ବେଳେ ଏବେ ଡାହୁକ ତାର ହାତରେ ବେତ ଧରି ଡାକି ପକେଇଲାଣି, ଏ ରଥ ଚଳିବ କି ଆଉ? ରଥ ଚାଲେ ଘୁଁ ଘୁଁ, ଚକ ଚାଲେ ଘୁଁ ଘୁଁ। ଭଗବାନ ବଳଭଦ୍ରଙ୍କ ରଥ ବର୍ତ୍ତମାନ ପବିତ୍ର ବଡ଼ଦାଣ୍ଡର ରଥର ବିଜୟସ୍ଥଳୀରୁ ଅୟମାରମ୍ଭ ହେଉଛନ୍ତି ରଥଯାତ୍ରା। ପ୍ରଥମ ଯାତ୍ରୀ ସ୍ୱୟଂ ବଡ଼ ଠାକୁର। ଦ୍ରଭ୍ୟାಂ ଶୋଭିତଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ। ସମଗ୍ର ଅନନ୍ତ କୋଟି ଭୂମଣ୍ଡଳକୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯେ ବ୍ୟାପ୍ତ ହୋଇଛନ୍ତି ସେ ବାସୁଦେବ ଚତୁର୍ଦ୍ଦଶ ଚକ ବିଶିଷ୍ଟ ଶିବ ସର୍ବତ୍ର ଭଦ୍ର ଠାକୁର, ବଡ଼ ଠାକୁର, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ରଥ ଗଡ଼ିଲା, ଚକ ଗଡ଼ିଲା, ଘୁ ଘୁ ହୋଇ ଶବ୍ଦ ହେଲା, ରଥ ଚାଲେ। ଯାଉ ରଥ ଯାଉ, ବଳଗଣ୍ଡିଟି ଥାଉ, ଖଣ୍ଡ ନଡ଼ିଆ ଉଆ ଚାଉଳ ଟାଉ ଟାଉ କରି ଖାଉରେ ରଥ, ଟାଉ ଟାଉ କରି ଖାଉ। ଖଣ୍ଡ ନଡ଼ିଆ ଉଆ ଚାଉଳ ସେଠି ବଳଗଣ୍ଡି ପାଖରେ ଅର୍ପଣ ହେଇଥାଏ। ଖଣ୍ଡ ଖଣ୍ଡ ଚାଉଳକୁ ବା ଧୁଆ ଚାଉଳକୁ ଖଣ୍ଡ ନଡ଼ିଆ ଖାଇ ଖାଇକିରି ଟାଉ ଟାଉ କରି ଖାଉ ବୋଲି କହି ବର୍ତ୍ତମାନ ତାଳଧ୍ୱଜ ରଥ ଯାତ୍ରା କରୁଛନ୍ତି ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଗନ୍ତବ୍ୟ ସ୍ଥଳ କୋଉଠିକି ଯିବେ? ସେ ଯିବେ ଆଡ଼ପ ମଣ୍ଡପ, ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଏ ଯାତ୍ରା। ଏବଂ ସାରଥୀ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି। ଏବଂ ଅତି ପବିତ୍ର, ଏଇ ପବିତ୍ର ଦେଖିବେ ଚକରେ ବିଭିନ୍ନ ପ୍ରକାର ରଙ୍ଗ, 16 ଅର ବିଶିଷ୍ଟ 14 ଗୋଟି ଚକ, ମାତଳି ନାମକ ସାରଥୀ ଏବଂ ବିଦ୍ୟମାନ ଅଛନ୍ତି। ଚକରେ ମଣ୍ଡିବୁ ବାବୁ ବିଚିତ୍ର ନଡ଼ି, 16 କଳା 16 ଚକ୍ର ପ୍ରାୟ ପଦମ ମଣି। ଭଗବାନଙ୍କର ଏଇ ବଳଭଦ୍ରଙ୍କ ରଥ ଉପରେ ଯୋଉ ପତାକା ଉଡୁଛି, ସେ ପତାକା, ଧ୍ୱଜ ଏବଂ ନେତ, ଏହା ତିନି ଭାଗରେ ବିଭକ୍ତ। ଶ୍ରୀମନ୍ଦିର ଉପରେ ଉଡୁଛି ପତାକା, ଅନ୍ୟାନ୍ୟ ଗୃହାଦି କର୍ମ ପ୍ରତିଷ୍ଠାରେ ଧ୍ୱଜ ଅବତରଣ ହୁଏ। ରାଜା ଗଲା ବେଳକୁ ଧ୍ୱଜ ନେଇଯାଆନ୍ତି। ଏବଂ ଏଠି ଯୋଉ ଉଡୁଛନ୍ତି ଇଏ ହଉଛନ୍ତି ନେତ। ଏ ନେତର ନାମ ହଉଛି ଉନ୍ମନି। ପଞ୍ଚରଙ୍ଗ ବିଶିଷ୍ଟ ଏଇ ପବିତ୍ର ନେତକୁ ଉନ୍ମନି ନାମକ ନେତ ଏ ଶୁକ୍ଳ ପୀତ ପହରା ନୀତି ସମ୍ପନ୍ନ ହୋଇ ଚାର ଫିଟା ହୋଇ ବର୍ତ୍ତମାନ ବଳଭଦ୍ରଙ୍କର ସେଇ ପବିତ୍ର ତାଳଧ୍ୱଜ ରଥ, ଯୋଉ ତାଳଧ୍ୱଜ ରଥକୁ ଦେବତାମାନେ ତାଳ ବନରେ ସ୍ୱୟଂ।
ଏବଂ ଏପଟେ ଘୋଡ଼ାମାନେ ଯୋଚା ହେଇଗଲେଣି। ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଖିଲି ଖିଲି ହେଇ ହସୁଛନ୍ତି। ପରଦିନଠୁ, ନବଯୌବନ ଦର୍ଶନ ଦିନଠୁ ରଥ ଖଳାରେ ଡିଆଁ ମାରୁଥିଲେ ଏ ଘୋଡ଼ାମାନେ, ଚଳଚଞ୍ଚଳ ହଉଥିଲେ। ନବଯୌବନ ଏବେ ଡାହୁକ ତାର ହାତରେ ବେତ ଧରି ଡାକି ପକେଇଲାଣି, ଏ ରଥ ଚଳିବ କି ଆଉ? ରଥ ଚାଲେ ଘୁଁ ଘୁଁ, ଚକ ଚାଲେ ଘୁଁ ଘୁଁ। ଭଗବାନ ବଳଭଦ୍ରଙ୍କ ରଥ ବର୍ତ୍ତମାନ ପବିତ୍ର ବଡ଼ଦାଣ୍ଡର ରଥର ବିଜେସ୍ଥଳୀରୁ ଅୟମାରମ୍ଭ ହେଉଛନ୍ତି। ରଥ।